ସବୁ ଜାଣିଛନ୍ତି, ଫିର୍ ବି ଡିସିପ୍ଲିନ୍ ରହୁନାହାନ୍ତି। କାହିଁକି? ଆଉ କହୁଛନ୍ତି ମୁଁ ମୋ ନିଜକୁ ଭଲ ପାଏ, ସେଲ୍ଫ ଲଭ୍। ସେଲ୍ଫ ଲଭ୍ ଅର୍ଥାତ୍ ଏହା ନୁହେଁ କି ନିଜକୁ ମିରର ଦେଖି ହସିବା। ଅର୍ଥାତ୍ ନିଜ ପାଇଁ ଯେଉଁଟା ଭଲ ନା, ସେଇଟା କରିବା। ମୋର ମୁଡ୍ ଠିକ୍ ଥାଉ କି ନଥାଉ, ମୁଁ ଯେମିତି ନିଜକୁ ସେମିତି ଆକ୍ସେପ୍ଟ କରି ନିଜର କମି, ୱିକନେସ୍, ଯେଉଁ ଯେଉଁ ହାଲାତକୁ ନା ମୋତେ ବଦଳିବାର ଅଛି ନା, ତାପରେ କାମ। This is called really meaning of self love, କି ଆପଣ ଆଜି ଯେଉଁଠି ବି ଅଛନ୍ତି, ଯେମିତି ଅଛନ୍ତି, ନିଜକୁ ଆକ୍ସେପ୍ଟ କରନ୍ତୁ, ଭଲ ପାଆନ୍ତୁ, ୱାର୍ଲଡକୁ ଏକ୍ସପ୍ଲୋର କରନ୍ତୁ, ନେଚରକୁ ଟ୍ରାଭେଲ୍ କରନ୍ତୁ, ପ୍ରକୃତି ସହିତ ବସି ଲାଇଫକୁ ଜିଅନ୍ତୁ। ଆଉ ଯେତେବେଳେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ଖୁବସୁରତିକୁ ଅନୁଭବ କରିବେ ନା, ଆପଣଙ୍କୁ ଏ ଦୁନିଆ ବହୁତ ସୁନ୍ଦର ଲାଗିବ ଆଜ୍ଞା। When you start to see the nature, enjoy the life, travel, ଏସବୁ ଜିନିଷ ନା ଆପଣଙ୍କ ଲାଇଫରେ ଗୋଟେ ପ୍ରଡକ୍ଟିଭିଟି ଆଣିଦେବ। ଆଉ ଏହା ହେଉଛି ସେଲ୍ଫ ଲଭ୍, କି ଆପଣ ନିଜକୁ କେତେ ଭଲ ପାଉଛନ୍ତି, ନିଜକୁ କେଉଁ ରୂପରେ ଦେଖୁଛନ୍ତି, how you imagine yourself, ନିଜକୁ କେତେ ଗ୍ରାଟିଚ୍ୟୁଡ୍ ଫିଲ୍ କରୁଛନ୍ତି। ଥରେ ଫିଲ୍ କଲେ କି ଆଜି ଆପଣ ଜିନ୍ଦା ଅଛନ୍ତି, you are alive today. ଏମିତି ବହୁତ ସାରା ଅଛନ୍ତି ଯେଉଁମାନଙ୍କ ପାଇଁ ସମୟ ନାହିଁ, ତାଙ୍କ ପାଖରେ କିଛି ଦିନ ଅଛି ବଞ୍ଚିବା ପାଇଁ। ଆପଣ ସକାଳୁ ଉଠୁଛନ୍ତି, କେହି ଜାଣିଛନ୍ତି କାଲି ରାତିରେ ଶୋଇଲା ପରେ ଆଜି ଆପଣ ସକାଳୁ ଉଠିବେ? ଆଜି ଆପଣ ଉଠିଛନ୍ତି, you are alive today. ତ ଗ୍ରାଟିଚ୍ୟୁଡ୍ ଫିଲ୍ କରନ୍ତୁ। This is called self love. ତେଣୁ ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ରିଲେସନସିପ୍ ପାଇଁ, ଆପଣଙ୍କ ଜବ୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ ଯେଉଁଟା ଠିକ୍ ନା, ତାକୁ ଡେଫିନେଟଲି ଫଲୋ କରନ୍ତୁ। This is called self discipline, this is called self love. ଆଉ ଏଇ ସେଲ୍ଫ ଲଭ୍ ସେଲ୍ଫ ଡିସିପ୍ଲିନ୍ ଆସିଥାଏ ଯେତେବେଳେ ଆପଣ ଆତ୍ମ ଅନୁଶାସନ ରହିଯାଆନ୍ତି। ଯେଉଁଟା ଆପଣଙ୍କ ପାଇଁ ଭଲ, ସେଇଟା ଆପଣ କରିଚାଲନ୍ତି ନା, ଡେଫିନେଟଲି ଆପଣଙ୍କ ଲାଇଫରେ ସବୁ କିଛି ଭଲ। ତେଣୁ ରହୁଛି ଆଜ୍ଞା। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ। ଆଉ ଏଇଭଳି ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ। Please like and subscribe Universe with Positive.